ଗଞ୍ଜାମ ଜିଲ୍ଲାରେ ଏତେ ଭଲ ପାଉଥିଲେ, ଝିଅଠୁ ଅଧିକ ଭଲ ପାଉଥିଲେ। ଆଉ ସେ ମା ଏ ଅପୂରଣୀୟ କ୍ଷତି ଆମେ କେବେ ବି ପାଇପାରିବୁନି। ସାରା ଓଡ଼ିଶା। ସେଥିରେ ସବୁଥିରେ ସମାଧାନ କରୁଥିଲେ। ଯେତେବେଳେ ଚାହିଁଲୁ ଆମେ ମିଶି ପାରୁଥିଲୁ, ଯେତେବେଳେ ଯାହା ଅସୁବିଧା କହିଲେ ସମାଧାନ କରୁଥିଲେ। କେବେ ତାଙ୍କ ଘରକୁ ଗଲେ କେବେ କେହି ଖାଲି ପେଟରେ ଆସିନାହିଁ, ଆଗେ ଖାଇକିରି ଯାଅ ତାପରେ ପଛେ କଥା ବୋଲି କହିଥିଲେ। ସବୁବେଳେ ଗୋଟେ ଦରଦୀ ମଣିଷ, ଏ ପ୍ରକାର ମଣିଷ କେବେ ବି ପାଇପାରିବା ନାହିଁ।
କହୁଥିଲେ ସବୁବେଳେ, କହିବେ ମତେ ଯେମିତି ତମେ ଆଜି ପର୍ଯ୍ୟନ୍ତ ଭୋଟ ଦଉଛ, ଇଏ ହେଲେ ମୋ ପରିବାର ଲୋକ, ତାଙ୍କୁ ହେଲେ ଯେମିତି ଭୋଟ ଦବ। ଏତେ ଶ୍ରଦ୍ଧା ତାଙ୍କର, ସ୍ନେହ, ଏତେ ଡେଡିକେସନ ତାଙ୍କର ଦଳ ପ୍ରତି, ଲୋକଙ୍କର ସହ ସମ୍ମାନ, କଥାବାର୍ତ୍ତା, ତାଙ୍କର ଦାୟିତ୍ୱ ସବୁ ସମ୍ପୂର୍ଣ୍ଣ ତାଙ୍କର। କେବେ ହେଲେ ସେ ଲୋକ ଭୁଲି ପାରିବେନି, ସିଏ ଅମରକା ରହିଲେ, ଲୋକ କେବେ ଭୁଲି ପାରିବେନି ତାଙ୍କୁ। ତାଙ୍କର ସ୍ୱାସ୍ଥ୍ୟ ପ୍ରତି, ତାଙ୍କର ଜଳ ପ୍ରତି, ତାଙ୍କର ଲୋକଙ୍କର ରୋଡ଼, ପାଠ ପଢ଼ା ପିଲାମାନଙ୍କର, ସେ ସବୁ ଆଜି ପର୍ଯ୍ୟନ୍ତ ବୁଝୁଥିଲେ। ସେ 5 ବର୍ଷ ମାଡ୍ରାସରେ ରହିକିରି ମଧ୍ୟ ଲୋକଙ୍କର ସେବା କରୁଥିଲେ। ସେ ଦାୟିତ୍ୱରେ ନଥିଲେ ମଧ୍ୟ ଲୋକଙ୍କର ସେବା କରୁଥିଲେ। ତାଙ୍କ ଭଳିଆ ଆଉ ଦ୍ୱିତୀୟର ବ୍ୟକ୍ତି କିଏ ନାହାନ୍ତି। ଆଉ ନବୀନ ପଟ୍ଟନାୟକ ସାର୍, CM sir, ଏତେ ସମ୍ମାନ, ଏତେ ତାଙ୍କର ଭକ୍ତି, ରାଣୀମା ବୋଲି ବୋଇଲେ, ତାଙ୍କର ଓଡ଼ିଶାର ରାଣୀମା ବୋଲି ବୋଇଲେ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ, ଆଉ ସିଏ ଅପରିଚିତ ନାହାନ୍ତି। ଭାରତ ବର୍ଷରେ 10 ଥର ବିଧାୟକ, ତାଙ୍କର ଏତେ ଦାୟିତ୍ୱ ଲୋକଙ୍କ ପ୍ରତି, ଏତେ ତାଙ୍କର ସମ୍ମାନ, ଏତେ ତାଙ୍କର ଶ୍ରଦ୍ଧା। ଖାଲି ଲୋକ ମାଡ୍ରାସ କହିବେ ମୁଁ ଲୋକ ଘର କରୁଛି, ମୋ ଲୋକ ଆସିକି ରହିବେ, ଲୋକଙ୍କର କାମ ପାଇଁକା ସିଏ କିଏ ପଚାରୁ ନ ପଚାରୁ, ରାଣୀମା ଆପଣଙ୍କୁ ପଚାରିଲାନି, ରାଣୀମା ନାଁଟା ହେଲେ ଲେଖିଲାନି, ନ ଲେଖୁ, ତମର କର୍ତ୍ତବ୍ୟ କାମ କରିବାର, ଲୋକଙ୍କ ପ୍ରତି କାମ କରିବାର, ତମେ କରିବ। ସେଇଥିପାଇଁ ତାଙ୍କର ଭଳିଆ ଆଉ ଦ୍ୱିତୀୟ ବ୍ୟକ୍ତି ଆଉ କିଏ ନାହାନ୍ତି। ଆଉ ଆମ ମା ପଳେଇଲେ, ଆମର ସାହା ଭରସା, ଗୋଟେ ଯୁଗ ସରିଗଲା, ଭଲ ରାଜନୀତି, ଭଲ ପରୋପକାର ଯୁଗ ସରିଗଲା, ଗୋଟେ ଯୁଗର
ରାଣୀ ମା ଅମର ରହେ, ରାଣୀ ମା ଅମର ରହେ।